ଅରବିନ୍ଦ କେଜ୍ରିୱାଲ ପୁଣି ନିରାଶ। ସୁପ୍ରିମକୋର୍ଟରୁ କେଜ୍ରିୱାଲଙ୍କୁ ମିଳିଲାନି ଆଶ୍ୱସ୍ତି। ଆସନ୍ତା 9 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ସୁପ୍ରିମକୋର୍ଟରେ କରାଯିବ ଏବଂ କେଜ୍ରିୱାଲଙ୍କ ଅନ୍ତରୀଣ ଜାମିନ ଆବେଦନର ଶୁଣାଣି ଆଜି ଜଷ୍ଟିସ୍ ସଞ୍ଜୀବ ଖାନ୍ନା ଏବଂ ଜଷ୍ଟିସ୍ ଦୀପଙ୍କର ଦତ୍ତଙ୍କ ଖଣ୍ଡପୀଠରେ ହୋଇଥିଲା। ମାମଲାର ପରବର୍ତ୍ତୀ ଶୁଣାଣିକୁ କୋର୍ଟ ଆସନ୍ତା 9 ତାରିଖକୁ ରଖିଥିବା ବେଳେ କେବେ ଅନ୍ତରୀଣ ଜାମିନ ଉପରେ ଫଇସଲା ଆସିବ ତାହା ସ୍ପଷ୍ଟ କରିନାହାନ୍ତି। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ଗିରଫ ହୋଇ ଏବେ ତିହାର ଜେଲରେ ଅଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ। ଅରବିନ୍ଦ କେଜ୍ରିୱାଲ ପୁଣି ଥରେ ନିରାଶ ହୋଇଛନ୍ତି, କାରଣ ସୁପ୍ରିମକୋର୍ଟରେ ମଧ୍ୟ କେଜ୍ରିୱାଲଙ୍କୁ ଜାମିନ ମିଳିନାହିଁ। ଆସନ୍ତା 9 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ସୁପ୍ରିମକୋର୍ଟରେ କେଜ୍ରିୱାଲଙ୍କ ଅନ୍ତରୀଣ ଜାମିନ ଆବେଦନର ଆଜି ଶୁଣାଣି କରିଥିଲେ ଜଷ୍ଟିସ୍ ସଞ୍ଜୀବ ଖାନ୍ନା ଏବଂ ଜଷ୍ଟିସ୍ ଦୀପଙ୍କର ଦତ୍ତଙ୍କ ଖଣ୍ଡପୀଠ। ତେବେ ମାମଲାର ପରବର୍ତ୍ତୀ ଶୁଣାଣିକୁ କୋର୍ଟ ଆସନ୍ତା 9 ତାରିଖକୁ ଧାର୍ଯ୍ୟ କରିଥିବା ବେଳେ ଅନ୍ତରୀଣ ଜାମିନ ଉପରେ ଫଇସଲା ଆସିବ ନା ନାହିଁ ତାହା ମଧ୍ୟ ସ୍ପଷ୍ଟ କରିନାହାନ୍ତି। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ଗିରଫ ହୋଇ ଏବେ ତିହାର ଜେଲରେ ଅଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ। ଏବଂ ଯେବେଠାରୁ ଅରବିନ୍ଦ କେଜ୍ରିୱାଲ ଜେଲରେ ଅଛନ୍ତି, ଆମେ ଦେଖୁଛେ ରାଜନୈତିକ ଆରୋପ ପ୍ରତ୍ୟାରୋପ ମଧ୍ୟ ବଢ଼ିବାରେ ଚାଲିଛି ଏବଂ ସେପଟେ ନ୍ୟାୟିକ ଲଢ଼େଇ ମଧ୍ୟ ଆରମ୍ଭ ହୋଇଛି। ଏବଂ ଅରବିନ୍ଦ କେଜ୍ରିୱାଲଙ୍କ ଆଜି ଯେଉଁ ଜାମିନ ଆବେଦନ ଉପରେ ମଧ୍ୟ ଆଲୋଚନା ହୋଇଥିଲା, ସେଥିରେ କୌଣସି ପ୍ରକାର ନିଷ୍ପତ୍ତି ଆସିନାହିଁ ଏବଂ କୋର୍ଟ ଆସନ୍ତା 9 ତାରିଖ ପାଇଁ ସମୟ ଧାର୍ଯ୍ୟ କରିଛନ୍ତି। କିନ୍ତୁ ସେତେବେଳେ ମଧ୍ୟ ଅନ୍ତରୀଣ ଜାମିନ ଉପରେ ଫଇସଲା ଆସିବ କି ନାହିଁ ତାହା କୋର୍ଟ ସ୍ପଷ୍ଟ କରିନାହାନ୍ତି। ମୋ ସହିତ ମୋ ସହଯୋଗୀ ବରେନ୍ଦ୍ର କୃଷ୍ଣ ସାହୁ ଯୋଡ଼ୁଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ବରେନ୍ଦ୍ର, ଆଜି ସବୁ କ'ଣ ଘଟଣା ଘଟିଥିଲା ବା କ'ଣ ଅଗ୍ରଗତି ହୋଇଥିଲା ଏବଂ କେଜ୍ରିୱାଲ ବାସ୍ତବରେ ଜାମିନ ପାଇବେ ନା ନାହିଁ ଏବେ ମଧ୍ୟ ତାହା ଅସ୍ପଷ୍ଟ।
ସୁପ୍ରିମକୋର୍ଟଙ୍କ ଖଣ୍ଡପୀଠ ଜଷ୍ଟିସ ସଞ୍ଜୀବ ଖାନ୍ନା ଏବଂ ଦୀପଙ୍କର ଦତ୍ତାଙ୍କ ଖଣ୍ଡପୀଠ ଇଡି ଏବଂ କେଜ୍ରିୱାଲଙ୍କ ଲୟରଙ୍କୁ କହିଥିଲେ ଯେ ଲେଭେଲ ପ୍ଲେଇଂ ଫିଲ୍ଡରେ ଯେହେତୁ ବର୍ତ୍ତମାନ ଦେଶରେ ସାଧାରଣ ନିର୍ବାଚନ ଚାଲିଛି ଏବଂ କେଜ୍ରିୱାଲ ଜଣେ ପଲିଟିକାଲ ରାଜନୈତିକ ବ୍ୟକ୍ତିତ୍ୱ, ତେଣୁ ଏ କ୍ଷେତ୍ରରେ ସେ ଇଣ୍ଟେରିମ୍ ବେଲ୍ ଦେବା ପାଇଁ କନସିଡର କରିପାରନ୍ତି, ଯାହାର ହିୟରିଂ ଆଜି ହେବାର ଥିଲା ଏବଂ ଆଜି ମଧ୍ୟ ହୋଇଛି, ଆରମ୍ଭ ହୋଇଛି। କୋର୍ଟଙ୍କ କହିବା କଥା ଯେ ବର୍ତ୍ତମାନ କେଜ୍ରିୱାଲଙ୍କୁ ଯୋଉ ଗିରଫ କରିକି ରଖାଯାଇଛି, ଦେଢ ବର୍ଷ ହେଲା, 2 ବର୍ଷ ହେଲା ଘଟଣାର ତଦନ୍ତ ଚାଲିଛି ଏବଂ ପାଖାପାଖି ଦେଢ ବର୍ଷ ହବ ମାମଲାରେ କେଜ୍ରିୱାଲଙ୍କ ନାଁ ସାମ୍ନାକୁ ଆସିଛି। ଏହା ବାବଦରେ କଣ ଡେଭଲପମେଣ୍ଟ ରହିଛି, ଇଡି ଲୟରକୁ, ଇଡିର ଲୟର ଯିଏ ଏସଜି ଏବଂ ଏସଜି ରାଜୁ ଏବଂ ତୁଷାର ମେହଟା ଯିଏ ଉପସ୍ଥିତ ଥିଲେ, ଆଜି ସେ ତାଙ୍କୁ ପ୍ରଶ୍ନ କରିଥିଲେ ଯେ ୟା ଉପରେ କଣ ଡେଭଲପମେଣ୍ଟ ରହିଛି, କଣ ତଥ୍ୟ ପ୍ରମାଣ ରହିଛି। ଆକ୍ଚୁଆଲି ବିଭୁ ଦେଖନ୍ତୁ, ଗୋଟେ କଥା ହଉଛି କଣ, ଇଡି ଯୋଉ ପିଏମଏଲଏ ଆକ୍ଟର 19 ଅନୁସାରେ ଯୋଉ କେଜ୍ରିୱାଲଙ୍କୁ ଗିରଫ କରାଯାଇଛି, 19 ଆକ୍ଟ କହୁଛି, ଆକ୍ଟ 19 କହୁଛି ଯେ ଯଦି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କୌଣସି ବ୍ୟକ୍ତିକୁ ଗିରଫ କରିବାକୁ ଯାଉଛି, ତେବେ ତା ବିରୁଦ୍ଧରେ ସଫିସିଏଣ୍ଟ ପ୍ରମାଣ ରହିଥିବା ଦରକାର, ଯୋଉଟା କି ବର୍ତ୍ତମାନ ହେଇନି। ଏବଂ କୋର୍ଟ ସେକି ନେଇକି ବର୍ତ୍ତମାନ ଇଡି ଲୟରଙ୍କ ଉପରେ ବିରକ୍ତି ପ୍ରକାଶ କରୁଛନ୍ତି। ଦେଢ ବର୍ଷ ହେଲା, 2 ବର୍ଷ ହେଲା ତଦନ୍ତ ଚାଲିଛି, ଗିରଫ କରାଯାଉଛି, କିନ୍ତୁ କାହିଁକି ବର୍ତ୍ତମାନ ସୁଦ୍ଧା କୌଣସି ତଥ୍ୟ ପ୍ରମାଣ କୋର୍ଟ ସବମିଟ କରାଯାଉନି ବା ହିୟରିଂ ଷ୍ଟାର୍ଟ କରାଯାଉ ନାହିଁ? ଇଏ ଗୋଟେ କଥା ହଉଛି। ସେକେଣ୍ଡ ଥିଙ୍ଗ କଥା, ଏଟା ଗୋଟେ କମ୍ପ୍ଲିଟଲି ଗୋଟେ ଏକ୍ସେପସନାଲ କେସ୍। କୋର୍ଟ ଯେହେତୁ କହିଛନ୍ତି ସେ କନସିଡର କରିବେ, ଦେବେ କି ନଦେବେ ଏଟା ପର କଥା, କିନ୍ତୁ ଯଦି ବା ଦିଅନ୍ତି, କେଜ୍ରିୱାଲ କେବେ ବି କୌଣସି ଫାଇଲରେ, ମାନେ ଚିଫ ମିନିଷ୍ଟର କୌଣସି ଫାଇଲରେ ସେ ସାଇନ୍ କରିପାରିବେ ନାହିଁ। କିନ୍ତୁ ଏଟା ଏକ୍ସେପସନାଲ କେସ୍ ନିଶ୍ଚିତ, କିନ୍ତୁ ଏଭଳି କେସ୍ କୋର୍ଟ ଆଗରୁ ଦେଇସାରିଛନ୍ତି। ଆପଣଙ୍କର ମନେ ଥିବ, ଯୋଉ ଆମର ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନ ପୂର୍ବତନ ମେୟର ଶିବଶଙ୍କର ଦାସଙ୍କ ମ୍ୟାଟର କଥା କୁହନ୍ତୁ ବା ଚନ୍ଦ୍ରବାବୁ ନାଇଡୁ, ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କ କଥା କୁହନ୍ତୁ, କିମ୍ବା ମହାରାଷ୍ଟ୍ର ଏଇ Arnab Goswami versus State of Maharashtra, ଏ ମ୍ୟାଟରରେ ମଧ୍ୟ ସୁପ୍ରିମକୋର୍ଟ ଏକ୍ସେପସନାଲ କେସରେ ସେମାନଙ୍କୁ ଜାମିନ ଦେଇଛନ୍ତି। ତେଣୁ ଗୋଟେ କଥା ହଉଛି, ଯେତେବେଳେ ଶିବଶଙ୍କର ଦାସ ମାମଲାରେ ଯାଇଥିଲେ, ସେ ହାଇକୋର୍ଟ ଯେତେବେଳେ ତାଙ୍କୁ ଡିବାର କରିଦେଲେ ଯେ ନାଇଁ, ତାଙ୍କୁ ଜାମିନ ମିଳିପାରିବନି, ତମେ କୌଣସି ପଲିଟିକାଲ ଆକ୍ଟିଭିଟି କରିବା, ସୁପ୍ରିମକୋର୍ଟ କହିବା କଥା ରାଜନୈତିକ ବ୍ୟକ୍ତି ବିଶେଷ ଯଦି ରାଜନୀତିରେ ପାର୍ଟିସିପେଟ ନ କରିବେ, ଏଇଟା ତାଙ୍କର ମୌଳିକ ଅଧିକାର ପ୍ରତି ଆଞ୍ଚ ଆଣୁଛି। ତେଣୁ ଏଇ ଗ୍ରାଉଣ୍ଡରେ ସେ ତାକୁ କନସିଡର କରିପାରନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯୋଉ ସେକ୍ସନ 90, 19, 19 ଏବଂ ପିଏମଏଲଏ ଆକ୍ଟର 19 ଏବଂ 45, ଏ ଦିଟା ପରସ୍ପରକୁ କଣ୍ଟ୍ରାଡିକ୍ଟ କରୁଛି। 19 ଯେତେବେଳେ କହୁଛି ଯେ ସଫିସିଏଣ୍ଟ ପ୍ରମାଣ ଥିବା ଦରକାର ଏବଂ 45 ଯେତେବେଳେ ଡିଲ୍ କରୁଛି ତାଙ୍କର ରିମାଣ୍ଡ ବା ବେଲ୍ ରିମାଣ୍ଡ ଉପରେ, ତେଣୁ ଏଇ ଦିଟା ଜାଗା ଭିତରେ ଯୋଉ କନଫ୍ୟୁଜନ ରହୁଛି, ସେଇଆକୁ ନେଇକି କୋର୍ଟ ହିୟରିଂ ଆରମ୍ଭ କରିଛନ୍ତି। ଯେତେ ଦୂର ଆଶା, ଆସନ୍ତା 9 ତାରିଖ କିମ୍ବା ଆସନ୍ତା ସପ୍ତାହରେ ମାମଲାର ପୁଣି ଶୁଣାଣି ହେବ। କିନ୍ତୁ କୋର୍ଟ ଜାମିନ ଦେବେ ନ ଦେବେ ସେଟା ତାଙ୍କର, that is completely their prerogative. ଦେଖ।
ବିଲକୁଲ ବରେନ୍ଦ୍ର, ଯେମିତି କହୁଥିଲେ କି ଇଡି 2 ବର୍ଷ ହେଲାଣି ମାମଲାର ତଦନ୍ତ କରୁଛି ଏବଂ ବାସ୍ତବରେ କ'ଣ ସବୁ ତଥ୍ୟ ପ୍ରମାଣ ଅଛି ତାହା ମଧ୍ୟ ପୁରାପୁରି ସାମ୍ନାକୁ ଆସୁନାହିଁ, ଏବଂ ଏହାରି ଭିତରେ କେଜ୍ରିୱାଲଙ୍କୁ ବେଲ୍ ନ ମିଳିବା ବା ଘୁଞ୍ଚିବା, ଶୁଣାଣି ମଧ୍ୟ ସମୟ ଘୁଞ୍ଚିବା, ଏ ତ ନିଶ୍ଚୟ ଅନେକ ଦ୍ୱନ୍ଦ୍ୱ ସୃଷ୍ଟି କରୁଥିବ। କିନ୍ତୁ ଏହାରି ଭିତରେ ରାଜନୀତିକରଣ ମଧ୍ୟ ଏହାକୁ ନେଇ ହେଉଛି। ରାଜନୈତିକ ଆରୋପ ପ୍ରତ୍ୟାରୋପକୁ ଆପଣ କେମିତି ଦେଖୁଛନ୍ତି? ଏହି ମାମଲାକୁ ନେଇ ରାଜନୀତି କ୍ଷେତ୍ରରେ କ'ଣ ସବୁ ଅଗ୍ରଗତି ଘଟୁଛି?
ଦେଖନ୍ତୁ, ଦିଲ୍ଲୀରେ ଆସନ୍ତା 25 ତାରିଖରେ ଦିଲ୍ଲୀରେ 7ଟି ଯାକ ନିର୍ବାଚନ ମଣ୍ଡଳୀରେ ଭୋଟ ହବାର ଅଛି। ତେଣୁ ଅବକାରୀ ଦୁର୍ନୀତିକୁ ନେଇକି ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି ଏବଂ ବିଜେପି ମଧ୍ୟରେ ମୂଳରୁ ଟସଲ ଲାଗି ରହିଛି ଏବଂ ଟଣାଓଟରା ଲାଗି ରହିଛି। ତେଣୁ ବର୍ତ୍ତମାନ କେଜ୍ରିୱାଲ ଯଦି ବାହାରକୁ ଆସନ୍ତି, ସେ ଚିଫ ମିନିଷ୍ଟର ହିସାବରେ ଚିଫ ମିନିଷ୍ଟର ଅଫିସକୁ ଯାଇପାରିବେନି କି କୌଣସି କରିପାରିବେନି, କିନ୍ତୁ ତାଙ୍କୁ ପ୍ରଚାର କରିବା ପାଇଁ ସୁଯୋଗ ନିଶ୍ଚିତ ଦିଆଯିବ।
ହୁଁ
କୋର୍ଟ କେବଳ ସେଇ ଗ୍ରାଉଣ୍ଡରେ ଦେଉଛନ୍ତି, ଯେହେତୁ ସେ ଜଣେ ପଲିଟିକାଲ ଫିଗର ଏବଂ ରାଜନୈତିକ ବ୍ୟକ୍ତି ବିଶେଷ, ତେଣୁ ଏ ସମୟରେ ଲେଭେଲ ପ୍ଲେଇଂ ଫିଲ୍ଡର ଆବଶ୍ୟକତା ରହିଛି।
ହୁଁ
ତେଣୁ ତାଙ୍କ ବିରୁଦ୍ଧରେ ଯଦି ସଫିସିଏଣ୍ଟ ପ୍ରମାଣ ନାହିଁ, ତଥ୍ୟ ପ୍ରମାଣ ନାହିଁ, ତାଙ୍କୁ ଇଣ୍ଟେରିମ୍ ବେଲ୍ ଦେବା କଥା କହୁଛନ୍ତି, ପରମାନେଣ୍ଟ ବେଲ୍ କଥା କହିନାହାନ୍ତି। ଇଣ୍ଟେରିମ୍ ଅନ୍ତରୀଣ ଜାମିନ ଦେବେ, ସେ ଯାଇକି ଆସିକି ପଲିଟିକାଲ ଆକ୍ଟିଭିଟିରେ ନିଜକୁ ଇନଭଲଭ କରିପାରିବେ।
ହଁ ହଁ ବିଲକୁଲ ବରେନ୍ଦ୍ର, ଯେମିତି ଆପଣ ମଧ୍ୟ ପୂର୍ବରୁ କହୁଥିଲେ, ଉଦାହରଣ ଦେଉଥିଲେ, ଯେଉଁ ସବୁ କେସ୍ ଷ୍ଟଡିଜକୁ ଅନୁଧ୍ୟାନ କଲେ ସେସବୁ କ୍ଷେତ୍ରରେ ଅନ୍ତରୀଣ ଜାମିନ ହେଉ ବା ଜାମିନ ମଧ୍ୟ ମିଳିଛି। କର୍ଣ୍ଣାଟକ କଥା କହୁଥିଲେ କିମ୍ବା ଆନ୍ଧ୍ରପ୍ରଦେଶ କଥା କହୁଥିଲେ, ମହାରାଷ୍ଟ୍ର କଥା କହୁଥିଲେ, ଏସବୁ କ୍ଷେତ୍ରକୁ ଅନୁଧ୍ୟାନ କଲେ ବା ଅନୁଶୀଳନ କଲେ ବା ଇଣ୍ଟରିମ୍ ଜାମିନ ବା ସର୍ତ୍ତମୂଳକ ଜାମିନ ମିଳିବା କ'ଣ ସମ୍ଭାବନା ଦେଖାଯାଇପାରେ କେଜ୍ରିୱାଲଙ୍କ କ୍ଷେତ୍ରରେ?
ଦେଖନ୍ତୁ, କେଜ୍ରିୱାଲଙ୍କ କେସରେ ରହୁଛି, ଏଟା ହଉଛି PMLA act, କିନ୍ତୁ ଶିବଶଙ୍କର ଦାସ ଯିଏ ଆମର ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନର ପୂର୍ବତନ ମେମ୍ବର, ତାଙ୍କ କ୍ଷେତ୍ରରେ ଏଟା ନଥିଲା।
ହୁଁ
ତାଙ୍କ କ୍ଷେତ୍ରରେ ଥିଲା ସିଏ ମାନେ କଣ କ୍ରିମିନାଲ ଡିସ୍ପ୍ୟୁଟ ଥିଲା।
ହୁଁ
ଏବଂ ଅର୍ଣ୍ଣବ ଗୋସ୍ୱାମୀଙ୍କ କ୍ଷେତ୍ରରେ ବି ସେୟା ଥିଲା, Arnab Goswami versus State of Maharashtra.
ହୁଁ
ଆଉ ଆମର ଚନ୍ଦ୍ରବାବୁ ନାଇଡୁଙ୍କ କ୍ଷେତ୍ରରେ ମଧ୍ୟ ସେଇଆ ଥିଲା। କିନ୍ତୁ ଯେହେତୁ ଏଠି ରହୁଛି ଟିକେ PMLA act ରହୁଛି, ଇଡି ଆକ୍ଟ ଗୁଡା ରହୁଛି 19A ଏବଂ 45। ଏଇଠି ତ ଯେହେତୁ ଆପଣ 19 ଯେଟା ତାଙ୍କୁ କହୁଛି ଯେ ସଫିସିଏଣ୍ଟ ପ୍ରୁଫ ଥିଲେ କରିବ, ଏବଂ 45 କହୁଛି ରିଜନ ଟୁ ବିଲିଭ, ଯଦି ଏଇ ଦୁର୍ନୀତିରେ ବା ସମ୍ପୃକ୍ତ ଥିବା ପାଇଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ହୃଦବୋଧ କରେ ବା ବିଶ୍ୱାସ କରେ, ତାହେଲେ ସେ ତାଙ୍କୁ ଗିରଫ କରିପାରିବ।
ହୁଁ
ଯୋଉଥିରୁ କନଫ୍ଲିକ୍ଟଟା କ୍ରିଏଟ୍ ହଉଛି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ବରେନ୍ଦ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ। ଏବେ ଖବର ପାଣିପାଗ।